ଆଜି ହେଇଥିଲା ଆମ ସମସ୍ତଙ୍କର ପ୍ରିୟ ଦିନ, ମାନେ ଗଣେଶ ପୂଜା। ସେଥିପାଇଁ ମୁଁ ଆଜି ପୁରା ସକାଳୁ ସକାଳୁ ଠାରୁ ଉଠି ଯାଇଥିଲି ଆଉ ଦେଖିବା ପାଇଁ ବାହାରିଥିଲି ଆମ ଗଜାନନଙ୍କ ପାଇଁ ବସିବା ଜାଗା ରେଡି ହେଲାଣି କି ନାହିଁ। ଆଉ ପ୍ରଭୁ ପଛେ ଆମର ମାର୍କେଟକୁ ନ ଆସନ୍ତୁ, ହେଲେ ମ୍ୟୁଜିକ ସିଷ୍ଟମରେ କିଛି ବି କମି ନାହିଁ। ଆଉ ଷ୍ଟେଜ ଆଡେ ଟିକେ ନଜର ବୁଲେଇ ଦେଇ ମୁଁ ବାହାରିଥିଲି ଆମ ନଈକୁ ଗାଧେଇ, କାହିଁକି ନା ଯେତେ ଜଲ୍ଦି ମୁଁ ପୋଖରୀ ପାଣିଟା ସାରିକି ଆସିବି, ସେତେ ଜଲ୍ଦି ଆମ ଗଜାନନଙ୍କ କାମ ବି ଛିଡେଇବି। ସେଥିପାଇଁ ମୁଁ ମ୍ୟାଗି ଭଳି 2 ମିନିଟ ପୁରା ପଡିଥିଲି ଗାଧେଇ। ତାପରେ ଖଣ୍ଡେ ନୂଆ ନୁହେଁ, ସେକେଣ୍ଡ ହ୍ୟାଣ୍ଡ ସାର୍ଟ ଗଳେଇ ମୁଁ ପଡିଥିଲି ବାହାରି। ଆଉ ଗେଡାନା ଏପଟେ ଶହେ ଶହେରେ ଚୁଆ ଖଇରରେ ଆମ ଗଣପତି ବାବାଙ୍କୁ ଦଉଛନ୍ତି ଗାଧେଇ। ଆଉ ଆଜି ପରି ଦିନରେ ଠିକ ଟାଇମରେ ଭାଇନାଙ୍କୁ ପାଇବା ଭାରି କଷ୍ଟକର, କାରଣ ବର୍ଷକ ଭିତରେ ଏ ଦିନଟା ତାଙ୍କ ପାଇଁ ଭାରି ଗୋଟେ ବଡ ବିଜନେସ ର ଦିନ। ଆଉ ସିଏ ବା କାହିଁ କରିବେ ଟାଇମରେ ଆଗମନ? ସେଥିପାଇଁ ପୁଷ୍ପାଞ୍ଜଳିଟା ଦେବା ପାଇଁ ଆମେ ଆଗ ଆସି ଯାଇଥିଲୁ ମୁନାଇ ପାଖକୁ, କାହିଁକି ନା ଆମ ପାଖରେ ନହେଲେ ନାହିଁ, ଭାଇନା ସେଠି ଉପଲବ୍ଧ ଥିଲେ। ଆଉ ଆମେ ଦେଖିଲୁ ଭାଇନା ସେଠି ବସି ବସିକି ବି ଆଉ ଗୋଟେ ବୁକିଂ ରଖୁଥିଲେ। ଆଉ ଆମ ପୁଷ୍ପାଞ୍ଜଳି ଦେଲା ବେଳକୁ ଆସି 3ଟା ହେଲାଣି। ଆଉ ପେଟ କଥା ତ ପେଟ ଭିତରେ ଥିବା ପ୍ରଭୁଙ୍କ ବାହନ ଠିକ ପାରୁଥିବେ ଜାଣି। ଆଉ ଆପଣ ମାନେ କେତେଟାରେ ପୁଷ୍ପାଞ୍ଜଳି ଦେଲେ ଟିକେ କହିଦେବେ ତ।